ଯଦି ଠିକ୍ ସେ ପିଲାକୁ ଇଏ କଲେ, ମୁଁ କଥା ଦେଉଛି, ତା ବର୍ତ୍ତମାନ ଛୁଆଟା ସେ, ତାକୁ କହିବିନି ଟୋକା କହିବିନି, ଛୁଆଟା ତା ବୟସ ଆସୁ, ମୁଁ ବ୍ରଜରାଜ ଭୋଜ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆଜି ହିରୋ।
ନମସ୍କାର ସମସ୍ତଙ୍କୁ, ମୁଁ ହେଲି ପ୍ରଜ୍ଵଲ୍ ସାହୁ। ଆଜି ମୋର ଡେବ୍ୟୁ ଫିଲ୍ମ ଜୁଇଗାଟୋ ରିଲିଜ୍ ହେଇଯାଇଛି ଆଉ ଆଜି ମୁଁ ଇଣ୍ଟରଭ୍ୟୁ ଦେଉଛି।
କ'ଣ କହିବ, କେମିତି ଲାଗୁଛି ଗୋଟେ ଓଡ଼ିଆ ପିଲା ଆମେ ଯାଇକି କପିଲ ଶର୍ମାଙ୍କ ସହିତ ସୁଟିଂ କରିବା ଆଉ ପ୍ରିମିୟରରେ ବି ଯୋଗ ଦେବା? କପିଲ ଶର୍ମାଙ୍କ ସହିତ କ'ଣ କଥାବାର୍ତ୍ତା କେମିତି କ'ଣ ରହିଲା?
କଥାବାର୍ତ୍ତା ତାଙ୍କ ସାଙ୍ଗରେ ବହୁତ ଭଲ ରହିଲା ଆଉ ସେ ବହୁତ ହି ହମ୍ବଲ୍, ମାନେ ଡିସେଣ୍ଟ ଲୋକ, ମାନେ ଯିଏ ମାନେ ସେ ଫ୍ୟାନ୍ସକୁ କେବେ ନେଗ୍ଲେକ୍ଟ କରିବେନି। ଯଦି ମାନେ କିଏ ତାଙ୍କର ଫ୍ୟାନ୍ ଆସିଲା, ତାଙ୍କୁ କହିଲେ କି ହଁ ହାଏ ସାର୍, ତ ସେ he will go ahead with selfie and all. ମାନେ ଫ୍ୟାନ୍ସକୁ କେବେ ନେଗ୍ଲେକ୍ଟ କରନ୍ତି, ତାଙ୍କର ଗୋଟେ ସେଇଟା ଭଲ କଥା।
ଆଚ୍ଛା, କପିଲ ଶର୍ମା ଓଡ଼ିଆରେ କେତେ କଥା କୁହନ୍ତି?
ଓଡ଼ିଆରେ ତାଙ୍କୁ ଏତେ ଆସେ ତ ନାହିଁ, କିନ୍ତୁ ମୁଁ ତାଙ୍କୁ କିଛିଟା ଏମିତି କହିଛି କି ହାଏର ମାନେ ଏମିତି ହାଏ କହିବା, ଏମିତି କିଛି ୱାର୍ଡ଼ ନାହିଁ। ଏମିତି ତାଙ୍କୁ ଟିକେ ଟିକେ କେବେ ତ କୁହନ୍ତି, ଏଇଟା କେମିତି କୁହନ୍ତି, ଏଇଟା କେମିତି କୁହନ୍ତି, ମୁଁ ତାଙ୍କୁ ଟିକେ କହିଦିଏ।
ଆଚ୍ଛା।
ଯିଏ ଏପର୍ଯ୍ୟନ୍ତ ଫିଲ୍ମ ଦେଖିନାହାନ୍ତି, please go ahead and watch Zwigato. ବହୁତ ହି ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଫିଲ୍ମ ଅଛି। ଆଉ ଡେଲିଭରି ବଏଜ୍ମାନଙ୍କୁ ବି ମୋର ବହୁତ ବଡ଼ ଭୋଟ୍ ଅଫ୍ thanks, ମାନେ ଏତେ କଷ୍ଟ କରିକି ଆମ ହାତରେ ଆମକୁ ଆମର ଖାଇବା ଦେଉଛନ୍ତି। Thank you.
ଏ କ୍ଷେତ୍ରରେ ଯେଉଁ ଛୁଆମାନେ ଥାଆନ୍ତି, ସେମାନେ ଟିକେ ପାଗଳା ଥାଆନ୍ତି ଟିକେ, ମାନେ ତାଙ୍କ ମୁଣ୍ଡଟା ସବୁବେଳେ ସେମାନେ ସେ ଦିଗରେ ବେଶୀ ଆଡ଼େ ହେଉଛି ମୁଣ୍ଡ ଆଡ଼େ ଥାଏ, ଏପଟେ ପାଠ ଥିବ କିନ୍ତୁ ସେମାନେ ଅଲଗା ୱାର୍ଲଡରେ ବେଶୀ ବୁଲୁଥାନ୍ତି, ତାଙ୍କ ମୁଣ୍ଡଟା ଅଲଗା ୱାର୍ଲଡରେ ବୁଲୁଥାଏ। ସେ କଥାଟାକୁ ଆମର ପ୍ୟାରେଣ୍ଟସ୍ ହିସାବରେ ତାଙ୍କୁ ଏନକରେଜ୍ କରିବାର ସମୟ ଅଛି। ପାଠ ସହିତ ସାଠ ଏବଂ ତା ସହିତ ହେଉଛି କଳା, ଏବଂ କଳାକୁ କେମିତି ଭାବରେ ଆମେ ପ୍ରପରଲି ପ୍ରେଜେଣ୍ଟ କରିବା ସେଇଟା ମୁଖ୍ୟ କଥା। ତେଣୁ ଆଜି ଓଡ଼ିଆ ହିସାବରେ ଆଉ ଗୋଟେ କଥା ମଧ୍ୟ, କଟକିଆ ହିସାବରେ ଆହୁରି ବେଶୀ ଖୁସି ଯେ ଆମ ପରମ୍ପରାକୁ ଆଗକୁ ନେବାରେ ଓମ୍ ସାହାଯ୍ୟ କରିଛନ୍ତି ଏବଂ ଓମ୍ଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଏବଂ
ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆଉ ମୁଁ ଏଇଟା କହିବି ଯେ ପ୍ରଜ୍ଵଲ୍ ସାହୁ ପାଇଁ ଗୋଟେ ବ୍ରେକ୍ ଥ୍ରୁ ତା ଲାଇଫ୍ରେ, ଏ ନ୍ୟାସନାଲ୍ ମୁଭିରେ ରୋଲ୍ କରିବା। ଆଉ ଫର୍ଷ୍ଟ ଟାଇମ୍ କେବେ ସେ ଆକ୍ଟିଂ କରିନି କି ଆକ୍ଟିଂ ଦୁନିଆ ବିଷୟରେ କିଛି ଜାଣିନି, ଷ୍ଟିଲ୍ ସେ ମୁଭିରେ ଏତେ ସେ ଭଲ କରିବ ବୋଲି ମୁଁ ଜାଣିନଥିଲି। ଆଉ ମୋତେ Nandita Das ma'am, director of Zwigato movie, ସେ ଏଇଟା କହିଲେ ଯେ ଆପଣଙ୍କର ପୁଅ ବହୁତ ନ୍ୟାଚୁରାଲ୍ ଆକ୍ଟିଂ କରୁଛି ଆଉ ତାକୁ ଆକ୍ଟିଂ କରିବାକୁ ପଡ଼ୁନି, ସୋ ଆକ୍ଟିଂ ତା ଭିତରେ ଅଛି।
ଫାର୍ଷ୍ଟ ଡେବ୍ୟୁ ଥାଏ କି ବଲିଉଡ ଷ୍ଟାର?
ଏଇଟା ତ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ଗର୍ବର କଥା। ଆଜ୍ ଏ ମଦର ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି। ମୋ ପୁଅ ଯାହା ପାଇଁ ଆଜି ତା ପାଇଁ ମୁଁ ପରିଚିତ ହେଇପାରୁଛି, ନା କ'ଣ ନା ପ୍ରଜ୍ଵଲ୍ ସାହୁର ମଦର, ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଫାର୍ଷ୍ଟ ଟାଇମ୍ ସିଏ ଏ ଲାଇନ୍ରେ ଆସିଛି, that two ବି ଏତେ ବଡ଼ ପର୍ଦ୍ଦାରେ ଏତେ ବଡ଼ ଡାଇରେକ୍ଟରଙ୍କ ସହିତ କାମ କରିଛି, ନନ୍ଦିତା ଦାସ ମ୍ୟାମ୍ଙ୍କ ଭଳି ଏତେ ବଡ଼ ଡାଇରେକ୍ଟର ଆଉ କପିଲ ଶର୍ମାଙ୍କ ଭଳି ଏତେ ବଡ଼ ଆକ୍ଟରଙ୍କ ସହିତ କାମ କରିଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ମନ ଭିତରେ ଥାଏ ଆକ୍ଟିଂର ନିଶା ଥାଏ, ବଟ୍ ବାପା ମା ଚାହାନ୍ତି ମୋ ପିଲା ପାଠ ପଢ଼ି ମଣିଷ ହଉ। ତେଣୁ ପିଲାମାନଙ୍କର ଯେଉଁ ଆକ୍ଟିଂ ନିଶା ଥାଏ ସେ ଦବିଯାଏ। ବଟ୍ ଧନ୍ୟବାଦ ଦେବି ତା ବାପା ମାଆଙ୍କୁ, ଯିଏ ପିଲାଙ୍କୁ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ତା ମନ କଥା ବୁଝି ତାକୁ ସାହସ ଦେଇ ଏ ଲାଇନ୍ରେ ପୁରେଇଲେ। ତେଣୁ ଧନ୍ୟବାଦର ପାତ୍ର ହେଉଛନ୍ତି ମା ଏବଂ ବାପା। କାରଣ ବାପା ମାଆଙ୍କ ଇଚ୍ଛା ନଥିଲେ ପିଲା ଆଗକୁ ଯାଇପାରିବେନି। କାରଣ ବହୁତ ପିଲାଙ୍କର ଇଚ୍ଛା ଥାଏ ଫିଲ୍ମ ଲାଇନ୍ରେ ପଶିବା ପାଇଁ, କାରଣ ଏଇଟା ହେଉଛି ଗୋଟେ କ୍ରୀଡ଼ା, ଏଇଟା ଭିତରୁ ବାହାରେ। ତେଣୁ ବାପା ମା ଏଥିରେ ଦାୟୀ। ତେଣୁ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଶରତ ବାବୁ ସକ୍ସେସଫୁଲ୍ ମଣିଷ, ନିଜ ଗୋଡ଼ରେ ଠିଆ ହେଇଛନ୍ତି, କିନ୍ତୁ ଗର୍ବ କଥା ହେଉଛି ତାଙ୍କ ନାତି ପ୍ରଥମ ଷ୍ଟେପ୍ରେ ଛଅ ମାରିଲା। ମାନେ ଦେଖନ୍ତୁ, slow steady win the race, but first ବଲ୍ରେ ଛଅ ମାରିବା ଏଇଟା କମ୍ ବଡ଼ କଥା ନୁହଁ। ତେଣୁ ମୁଁ ପିଲା ଦେଖିନି, ବଟ୍ ତା ଫଟୋ ଦେଖିଲି, ମୋତେ ଭଲ ଲାଗିଲା। ଗୋଟିଏ କଥା କହିବି, ତା ଫ୍ୟୁଚର୍ ବ୍ରାଇଟ୍ ଅଛି, ତା ଫ୍ୟୁଚର୍ ବ୍ରାଇଟ୍ ଅଛି ଯଦି ବାପା ମା ତାକୁ ଠିକ୍ସେ ଗାଇଡ଼ କରିବେ।
କାହିଁକିନା ଦେଖନ୍ତୁ, ଫାର୍ଷ୍ଟ ପିକ୍ଚର ହିନ୍ଦୀ ପିକ୍ଚର, ଏ ବହୁତ ବଡ଼ କଥା, ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ବର୍ତ୍ତମାନ ବୟସ ମାତ୍ର 13 ବର୍ଷ, ଏଟା ତା ପଢ଼ିବା ବୟସ। ପାଠ ପଢ଼ୁ, ମଝିରେ ମଝିରେ ଭଲ ଦେଖିକି ଛଅ ମାରୁ। ଆଉ ଯଦି ଠିକ୍ ସେ ପିଲାକୁ ଇଏ କଲେ, ମୁଁ କଥା ଦେଉଛି, ତା ବର୍ତ୍ତମାନ ଛୁଆଟା ସେ, ତାକୁ କହିବିନି ଟୋକା କହିବିନି, ଛୁଆଟା, ତା ବୟସ ଆସୁ, ମୁଁ ବ୍ରଜରାଜ ଭୋଜ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆଜି ହିରୋ। କାହିଁକିନା ମେନ୍ ହେଉଛି ଦେଖନ୍ତୁ ଇଣ୍ଟ୍ରୋଡ୍ୟୁସ୍ କିଏ କରୁଛି, କାହିଁକିନା ବହୁତ ପିଲା ଅଛନ୍ତି, ତାଙ୍କର ଯଦି ଠିକ୍ ସେ ଇଣ୍ଟ୍ରୋଡ୍ୟୁସ୍ ନ ହୁଏ ତା କ୍ୟାରିୟର ନଷ୍ଟ ହେଇଯାଏ। ତେଣୁ ମୁଁ ଏତିକି କଥା କହିବି, ତାକୁ ଭଲ ପାଠ ପଢ଼ାନ୍ତୁ, ଠିକ୍ ସେ ତାକୁ ଇଏ କରନ୍ତୁ, ଗାଇଡ଼ କରନ୍ତୁ, ଠିକ୍ ଏଜ୍ ଆସିଲେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ଆଜି ହିରୋ। ସେ ହିରୋ ମେଟେରିଆଲ ଅଛି। ଧନ୍ୟବାଦ।
ଟିକେ ଜୋରଦାର କରତାଳି ସହିତ ପ୍ରଜ୍ୱଲ ସାହୁ। ଓ
ମ୍ୟାଡ଼ାମ୍, ଆକ୍ଚୁଆଲି କେମିତି ଗର୍ବ ଲାଗେ ଯେତେବେଳେ ଫାର୍ଷ୍ଟ ଡେବ୍ୟୁ ଥାଏ କି ବଲିଉଡ ଷ୍ଟାର?
ଏଇଟା ତ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ଗର୍ବର କଥା। ଆଜ୍ ଏ ମଦର ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି ମୋ ପୁଅ ଯାହା ପାଇଁ ଆଜି ତା ପାଇଁ ମୁଁ ପରିଚିତ ହେଇପାରୁଛି, ନା କ'ଣ ନା ପ୍ରଜ୍ୱଲ ସାହୁର ମଦର, ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଫାର୍ଷ୍ଟ ଟାଇମ୍ ସିଏ ଏ ଲାଇନ୍ରେ ଆସିଛି, that two ବି ଏତେ ବଡ଼ ପର୍ଦ୍ଦାରେ ଏତେ ବଡ଼ ଡାଇରେକ୍ଟରଙ୍କ ସହିତ କାମ କରିଛି, ନନ୍ଦିତା ଦାସ ମ୍ୟାମ୍ଙ୍କ ଭଳି ଏତେ ବଡ଼ ଡାଇରେକ୍ଟର ଆଉ କପିଲ ଶର୍ମାଙ୍କ ଭଳି ଏତେ ବଡ଼ ଆକ୍ଟରଙ୍କ ସହିତ କାମ କରିଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ବହୁତ ବହୁତ ଏଇଟା ସତରେ ବହୁତ ହି ପ୍ରାଉଡ ମୋମେଣ୍ଟ ଓଡ଼ିଶା ପାଇଁ, କାହିଁକି ଗୋଟେ ନ୍ୟାସନାଲ ପ୍ଲାଟଫର୍ମରେ କହିବି, and that too with the very professional and international fame Nandita Das ji, ତାଙ୍କର ପାଇଁ ଏତେ ପ୍ରଫେସନାଲ ଷ୍ଟେଜରେ ଗୋଟେ ଆକ୍ଟିଂର ନିଜର ଚାନ୍ସ ମିଳିବା ଗୋଟେ ଅଲଗା କଥା। ମୁଁ ସେଇଟା ହିଁ କହିଲି ପ୍ରଥମେ, ଆଣ୍ଡ ଦେନ୍ ତାଙ୍କୁ ପୁରା କରେକ୍ଟଲି ସେ କାମକୁ କରିବା ଚାନ୍ସ ମିଳେ, ସମସ୍ତଙ୍କୁ ଚାନ୍ସ ମିଳେ, but you have to perform. A perform କରିକି Shriman has proved that yes, Odisha can also work in national platform, and ଏଇଟା ସତରେ ବହୁତ ବହୁତ ବଡ଼ ପ୍ରାଉଡର ମୋମେଣ୍ଟ, ମାନେ कह सकता हूँ सीना चौड़ा हो गया
କପିଲ ଶର୍ମା।
भाई। He is a comedy king, so for him, I mean, क्या कहना है कि भाई कॉमेडी किंग तो है ही ऑलरेडी वो टाइटल के साथ, और आप कुछ कहना और पसंद नहीं करेंगे। यही कहूँगा कि एक कॉमेडी किंग के साथ एक्ट करना itself is a very big big celebration.
ବାହାରେ ଯାଇକି ନାଁ କମେଇବା କେତେ ଗୋଟେ ଗର୍ବର କଥା। ଆପଣ ତାକୁ ବ୍ରେକ୍ କରିବେ ଆମର ବ୍ରଜରାଜ ମୁଭିରେ ଆଗକୁ, ଯେମିତିକି ଅନୁଭବ ପାର୍ଟ 2 ଆମେ ଦେଖିବାକୁ ପାଇବୁ କି?
ଦେଖନ୍ତୁ। ନାଇଁ, ଶୁଣନ୍ତୁ, 13 ବର୍ଷ ନା, ପ୍ରଥମ କହୁଛି, ଏଇଟା ବହୁତ ଗର୍ବର ବିଷୟ। ମୁଁ ନୁହଁ, ପ୍ରତ୍ୟେକ ଓଡ଼ିଆ ଏଇଟା ଗର୍ବ କରିବା କଥା, କାହିଁକିନା ଆମ ଓଡ଼ିଆ ଛୁଆ, ମୁଁ ଟୋକା ତ କହିବିନି, ଓଡ଼ିଆ ଛୁଆ, 13 ବର୍ଷ ବୟସ, ତାର ପ୍ରଥମ ଫିଲ୍ମ ଦେଖନ୍ତୁ ହିନ୍ଦୀ ପିକ୍ଚର, ସେ ବି କମେଡ଼ି କିଙ୍ଗ କପିଲ ଶର୍ମାର ପୁଅ ରୋଲ୍, ଏବଂ ଡାଇରେକ୍ଟର କିଏ? ଇଣ୍ଟରନ୍ୟାସନାଲ୍ ଡାଇରେକ୍ଟର ନନ୍ଦିତା ଦାସ। ଏଇଟା ଛୋଟ କଥା ନୁହଁ, ବହୁତ ବଡ଼ କଥାଟା। ତେଣୁ ମୋତେ ଏଇଟା ଗର୍ବ ଲାଗିଲା, ମୁଁ ନିଜେ ଆସିଲି ତାକୁ ୱିଶ୍ କରିବା ପାଇଁ ଏବଂ ତା ବାପା ମାଆଙ୍କୁ ଶୁଭକାମନା ଜଣାଇବା ପାଇଁ। କାହିଁକି ଦେଖନ୍ତୁ, ଗୋଟେ ଛୁଆ ସକ୍ସେସ୍ ପାଇବା ପଛରେ ତା ବାପା ମାଆଙ୍କର ବହୁତ ଅବଦାନ ଥାଏ। ଯଦି ଠିକ୍ କରେକ୍ଟ ଏଜ୍ରେ ଆପଣ ତାକୁ ଠିକ୍ ଗାଇଡ଼ କରିଥିବେ, ତାହେଲେ ମୁଁ ତାକୁ ବ୍ରଜରାଜ ବ୍ୟାନରରେ ଇଣ୍ଟ୍ରୋଡ୍ୟୁସ୍ କରିବି ଆଜ୍ ଏ ହିରୋ। କାହିଁକିନା ମୁଁ ତା ଫିଲ୍ମ ଦେଖିନି, ମୁଁ ଫଟୋ ଦେଖିଲି ଏବଂ ଟ୍ରେଲର ଦେଖିଲି, ମୋତେ ଭଲ ଲାଗିଲା। ଆକୁ ଯଦି ପରଫେକ୍ଟ ଟ୍ରେନିଂ ଦିଆଯାଏ, ଇଏ ବି ହିରୋ ହିଁ ବାହାରିବ।